ଆଜ୍ଞା, ମୋର୍ ନାଁ ହଉଛି ଉଗ୍ରସେନ ସାହୁ, ଗାଁ କଂସଡୋଲ, ପଞ୍ଚାୟତ ଡାଙ୍ଗବାହାଲ। ଗଲା 23 ଏଟା 4-3 ଚୁଆଁ ଖୋଲିଛନ୍। ଆର୍ ସେତେ ଦିନୁ ଆମର ଏରିଆଲ ପଇସା, ଲାଇନ୍ ଫାଇନ୍ ଯାହା ଭରି ଦିଅ, ପଇସା ଭରି ଦିଅ ବୋଇଲେ 7,000 8,000 ଚାରିଟା ଯେନ୍ଟା ହଉଥିଲା ସବୁ ଭରି ସାରିଲୁ। ଆଜ ବର୍ଷେ ହେଇଗଲାଣି, ଏତେ ଦିନ ତକ୍ ଆମର ଚୁଆଁକେ ଲାଇନ୍ ଖୁଟା ନିକି ଯିବାର କି କୌଣସି ସୁବିଧା ନି କରବାର୍। ଆମର ପାଖେ ପାଖେ ପୂର୍ବରେ ବି ଗାଡ଼ି ସାରିଲେନ, ପଶ୍ଚିମ ଦିଗେ ଗାଡ଼ି ସାରିଲେନ, ଦକ୍ଷିଣ ଦିଗେ ବି ସାରିଲେନ। ଆଉର୍ DPO ମାନେ କି ଅନେକ ଅଫିସର ମାନେ କହୁଛନ୍ ବୋଲିଛନ୍, ନାଇଁ, ତମର ହାତୀ ଏରିଆ। ଆମେ ଗଲା 3 ତାରିଖ, ଜୁନ୍ 3 ତାରିଖରେ ଆସିଥିଲୁ, ଆମର କଥା ଶୁଣିଲେନି, ଆମେ ଫର୍ମ ପତ୍ର ଦେଇଦେଲୁ, ପଲାଲୁ। ଆର୍ ଭୋଟ ପରେ ଆସିଥିଲୁ କଲେକ୍ଟର ଅଫିସକେ, ଆଉର୍ ଆଜ ଫେର୍ ଆସିଛି ବି ଆମର କିଛି ଦାବି ପୂରଣ ନେଇ ହେଇପାରବାର୍। ଆମେ ଶୁଣବାର୍ ନେଇ, କୌଣସି ଲୋକ ନେଇନ ଅଫିସର ମାନେ। ଆର୍ କହିଲେ ବୋଲେ ତୁମର ହାତୀ ଏରିଆ, ତୁମର କେନ୍ ଜଙ୍ଗଲ ଏରିଆ, ଏନ୍ ସମସ୍ତେ ବୋଲଛନ୍, ଆମର କଥା ଶୁଣବାର୍ ନାଇଁ। ଆମେ ଯେନ୍ ଅସୁବିଧା ହଉଛୁ, ଆମେ ଲାଗ ବାଡ଼ି କରିକି 4 ବରଷ ହେଲାଣି ଟଙ୍କା ଯେନ୍ ଖର୍ଚ୍ଚା କରିଛୁ, ବହୁତ ଅସୁବିଧା ହଉଛି। ସେଟା ଯଦି ଚଲତା ଆମର କେନ୍ ପନିପରିବା ଟିକେ କରିକି ପଇସା ପତ୍ର ଲାଗବା ଆମେ ଛୁଟି ପାରତୁ, ଆମର ପରିବାରକୁ ପରିପୋଷଣ କରିପାରତୁ। ଆମକୁ ବହୁତ ଅସୁବିଧା ହଉଛି।